ଡିସେମ୍ବର 24 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ଗସ୍ତ ବେଳେ ମୋଦି ଅନେକଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଐତିହାସିକ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି। ଏଥିରେ ମୋଦି ଯୋଗଦେବେ। ଏଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତା ସେଠାକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ମୋଦି ଏହି ଗସ୍ତ ବେଳେ ଭୁବନେଶ୍ୱର ଆଇଆଇଟିର ନୂଆ କ୍ୟାମ୍ପସକୁ ଲୋକାର୍ପଣ କରିବେ। ବ୍ରହ୍ମପୁରରେ ବି ଆଇଜର କ୍ୟାମ୍ପସର ଶିଳାନ୍ୟାସ କରିବେ। ଏଥିସହ ଆଉ କେତେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି।
ଆଇଆଇଟି କ୍ୟାମ୍ପସକୁ ଆସିବେ, ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, ବ୍ରହ୍ମପୁର ସ୍ଥିତ ଆଇଜରର ଶିଳାନ୍ୟାସ ତଥା ଅନେକ ଗୁଡ଼ିଏ ବିକାଶ କାମର ଶୁଭାରମ୍ଭ, ଗୁଡ଼ିଏ କାର୍ଯ୍ୟର ଲୋକାର୍ପଣ ଓ ବିଶେଷ କରିକି ଭାରତ ସରକାର ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ପାଳନ କରିବାର ଘୋଷଣା କରିଥିଲେ। ପାଇକ ବିଦ୍ରୋହର ସ୍ମୃତିରେ ଯେଉଁ କଏନ୍ ବନିଛି, ଯେଉଁ ଡାକ ଟିକଟ ବନିଛି, ଉତ୍କଳ ୟୁନିଭର୍ସିଟି କି ଯେଉଁ ଚେୟାର ଦିଆଯାଇଛି, ଏ ସବୁର କାର୍ଯ୍ୟକ୍ରମର ଲୋକାର୍ପଣ ବି ସେଇଦିନ ହେବ।